ଜୟ ଶ୍ରୀକୃଷ୍ଣ। Good morning. ସକାଲୁ ସକାଲୁ ଆମେ ଲଡ୍ଡୁ ଗୋପାଲକେ କେନ୍ତା କରି ମୁଇଁ ପୂଜା କର୍ସି, ସେଥି ବତେଇ ଦଉଛେଁ, ଦେଖ କହ। ଆଉ ଏନ୍ତା ଲଡ୍ଡୁ ଗୋପାଲରେ ପୂଜା କରବ, ବହୁତ ଶୁଭ ହେସି, ଭଲ୍ ହେସି। ସକାଲୁ ସକାଲୁ ଉଠିକରି ଟିକେ ଜଲ୍ଦି ଉଠବାର୍କେ ଚେଷ୍ଟା କରବେ। ଆଉ ଜଲ୍ଦି ଉଠିକରି, ଯେତେ ଜଲ୍ଦି ଉଠବେ ହେତେ ଜଲ୍ଦି ପୂଜା ଭଲ୍ ହେସି। ଲଡ୍ଡୁ ଗୋପାଲର ପୂଜା କେନ୍ତା କରୁଛେଁ ମୁଇଁ କହିଦଉଛେଁ। ସକାଲୁ ସକାଲୁ ଉଠବେ, ମହାପୁରୁ ଘରକେ ଯେତେବେଲେ ଆସବେ ହେତେବେଲେ କିନି ତିନିଟା ତାଲି ମାରବେ ବୋଲେ କିନି ଟିକେ ତାଲି ମାରିଦେବେ। ଆଉ ଲଡ୍ଡୁ ଗୋପାଲ ପାଖ୍କେ ଯାଇକି ତିନିଟା ତାଲି ମାରିଦେବେ, ଲଡ୍ଡୁ ଗୋପାଲ ଉଠ ଉଠ ବୋଲବ। ଲଡ୍ଡୁ ଗୋପାଲ ଯେତେବେଲେ ଉଠିଯିବେ, ତାହାକୁ କିନି ଗୋଟେ ତାମାନେ ଗ୍ଲାସ୍ ଗୋଟେ କିମ୍ବା ଗଡ଼ୁ ଗୋଟେ ଯେନ୍ଟା ବି ଥିସି, ପାଏନ୍ ରଖିଥିବେ। ତୁଳସୀ ପତର୍ ତ ଆନିକି ରଖିଥିବେ। ବେଲେ ତୁଳସୀ ଲଡ୍ଡୁ ଗୋପାଲ ଲାଗି ପହେଲା ସବୁ ସାମାନ ରଖିଥିବେ, ତୁଳସୀ ପତର୍, ଫୁଲ୍, ଯେନ୍ଟା ଆପଣମାନଙ୍କର ଶ୍ରଦ୍ଧା। କିଛି ନି ଥିଲେ ତୁଳସୀ ପତର୍ ତ ନିଶ୍ଚୟ ଦେବେ। ତୁଳସୀ ବିନା ତୁଳସୀରେ ଲଡ୍ଡୁ ଗୋପାଲ ପୂଜା ନି ପାଇପାରନ୍। ବୋଲେ ଲଡ୍ଡୁ ଗୋପାଲ ନିକେ ଯିବେ ଆଉ ତାମାନେ ପାଣି ଟିକେ ଝିଟି ଦେବେ। କହିବେ କିନି କୃଷ୍ଣାୟ ବାସୁଦେବାୟ ଯେନ୍ ମନ୍ତ୍ର ଅଛେ, ସେଇ ମନ୍ତ୍ର ଟିକେ ଉଚ୍ଚାରଣ କରି ପାଣି ଟିକେ ଝିଟି ଦେବେ। ଆଉ ଲଡ୍ଡୁ ଗୋପାଳ ସ୍ନାନ କର ବଲବ ଆଉ ଟିକେ ଗୁଧେଇ ଦେବ। ଥଣ୍ଡା ମାସେ ତ ବେଶୀ ଯେତେ ଗୁଧାଲେ ବି ନି ହୁଏ, ତୁଳସୀ ପତ୍ର ଛିଟି ଦେଲେ ବି ହେସି। ଖରା ମାସେ ମୁଇଁ ଗୁଧାସି, କିନ୍ତୁ ଏନ୍ତା ମାସେ ନି ଗୁଧାଏ। ଟିକେ ଖାଲି ଝିଟି ଦେସି, ପାଏନ୍ ଟିକେ ଝିଟି ଦେସି। ଆଉ ବସ୍ତ୍ର ଯଦି ଚେଞ୍ଜ କରବା ଥିଲେ କରବେ। ଆଉ ଡେଲି ରୁଟିନ୍ ଯେନ୍ମାନେ ନି ପାରନ୍, ତାମାନେ ପରିବାର ଜଞ୍ଜାଲରେ ନି ପାରନ୍, ନି ବସ୍ତ୍ର ବଦଲାଲେ ବି ହେସି। ବୋଲେ ସେ ଜାଗାରେ କେନ୍ତା କରିବେ, ତାମାନେ ପାଏନ୍ ଟିକେ ଝିଟି ଦେଲେ, ମୁହଁକେ ଟିକେ ତୁଳସୀ ପତର୍ନ ପୁଛିଦେବେ। ଯେନ୍ ସେ ଚନ୍ଦନ ମଖେଇଥିସନ୍, ଚନ୍ଦନକେ ଟିକେ ପୁଛିଦେବେ। ତାପରେ ଯେନ୍ ବସ୍ତ୍ର ଟିକେ ସାଇଡ଼୍ କରିକି ରଖିଦେବେ। ଆଉ ଟିକେ ଉଠେଇ ଦେଲା ବାଇ କରିବେ ଆଉ ଫେର୍ ବସେଇଦେବେ। ବସେଇଦେଲା ପରେ ସେ ଆମ ଯେନ୍ ମୁରଲୀ ଥିସି, ସବୁକେ ଟିକେ ସଜେଇ ଦେଲା ବାଗି କରିଦେବେ। ଆଉ ତାପରେ ତାଙ୍କର ମକୁଟକେ ସଜେଇଦେବେ। କାଣାକି ଅସ୍ତବ୍ୟସ୍ତ ହେଇଯାଇଥିସି। ତାମାନେ ଲଡ୍ଡୁ ଗୋପାଲ ତ ରାତି ଶୁଇଥିସନ୍, ନିଶ୍ଚୟ ଆଏସନ୍। ଆଉ ପୂଜା ଖାଇବାର୍ ଲଡ୍ଡୁ ଗୋପାଲ ହିଁ ପୂଜା ଖଉଛନ୍। କୃଷ୍ଣ ଭଗବାନ ସାକ୍ଷାତ ଅଛନ୍ ଆମର୍ ଧରତୀ ମାତାରେ, ଆମେ ଦେଖି ନି ପାର୍ବା। ଆଉ ତାମାନେ ଗୁରସ୍ ପିଏଇ ଦେଖିବେ, ଚାମଚରେ ସିଓର ପିଇସନ୍। ଲଡ୍ଡୁ ଗୋପାଲ ମୋର୍ ଗୁରସ୍ ପିଅ ବଲବ, ନିଶ୍ଚୟ ପିଇସନ୍। ଆଉ କରିକିରି ଦେଖବ, ମୋତେ ବି କମେଣ୍ଟ ବି କରବ। ଆଉ ଏନ୍ତା ମୁଇଁ ଲଡ୍ଡୁ ଗୋପାଲ ପୂଜା କର୍ସି। ତାପରେ ଯେତେବେଲେ ମକୁଟ ପିନ୍ଧେଇ ଦେଲା, ସବୁ ସଜେଇ ଦେଲା ପରେ ଲଡ୍ଡୁ ଗୋପାଲକେ କାଣା କରିବେ କି ଗୁରସ୍ ପାଖେ ରଖିଥିବେ, ପାଏନ୍ ଗିଲାସେ ଥୁଇଦେବେ, ମିଶ୍ରି ଟିକେ ଥୁଇଦେବେ। ମୁଇଁ ଯେନ୍ତା କର୍ସି ହେନ୍ତା କରୁଛେଁ। ମିଶ୍ରି ଟିକେ ଥୁଇଦେସି। ତାପରେ କିନି ଯେତେବେଲେ ଫୁଲ୍ ସବୁ ମଖେଇ ଦେସି, ଫୁଲ୍ ଟିକେ ମଖେଇ ଦେସି। ଫୁଲ୍ ଫୁଲା ମଖେଇ ଦେଲା ପରେ କିନି ସବୁ ସଜେଇ ଦେଲା ପରେ ଫୁଲ୍ ତାମାନେ ଚନ୍ଦନ ସୁନ୍ଦର ଦିଶସନ୍ ଟିକେ। ଲଡ୍ଡୁ ଗୋପାଳ ଟିକେ ଗେଲ ହେଇଦେବେ। ହେ ଲଡ୍ଡୁ ଗୋପାଲ, ମୁଇଁ ତମର୍ ନିକେ ଆସିଛେଁ, ଆସ ଦେଖ। ଆରୁ ମୋର୍ ଟିକେ ତାମାନେ ମୋର୍ ପରିବାର ପ୍ରତି ସବୁ ଜାଣା ନିଜ ଜଣାବାର୍ କଥା ଟିକେ ଜଣେଇଦେବେ। ଆଉ ସେ ଲଡ୍ଡୁ ଗୋପାଲକେ ଟିକେ ଗେଲ, କାରଣ ଲଡ୍ଡୁ ଗୋପାଲ ଗୋଟେ ଛୋଟ ଛୁଆନ୍ ଟିକେ ଗେଲ କରିଦେବେ, ବହୁତ ଖୁସି ଲାଗ୍ସି। ଦେଖିବେ, ଏନ୍ତା ମୋର୍ ବାଗିର୍ କରି ଦେଖିବେ, ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଆରୁ ଦେଖୁନ୍, ତାପରେ ଯେତେବେଲେ କରିସାରିବେ, ସବୁ ଦୀପ ଟିକେ ଜାଲିଦେବେ, ତାମାନେ କର୍ପୂର ଟିକେ ମଖେଇଦେବେ। ସବୁ ଯେତେ ପୂଜା ଯାଣା ଜାଣା କରବାର୍ କଥା ସେନ୍ତା କରିଦେବେ, ଯାହା ଯେତେ ଶ୍ରଦ୍ଧା ଅନୁଯାୟୀ। ଆଉ ତାପରେ ଲଡ୍ଡୁ ଗୋପାଳର ପାଖ୍କେ ଯାଇକିରି କହିବେ, କାନେ କହିବେ କୃଷ୍ଣାୟ ବାସୁଦେବାୟ ବୋଲି କହିବେ। ତାପରେ ଧୂପ ଦୀପ ଚନ୍ଦନ ମଖେଇ ଦେଇକିରି ଲଡ୍ଡୁ ଗୋପାଳକେ ସେ ଗୁରସ୍ ଯେନ୍ ରଖିଥିବେ, ଗୁରସ୍ ଟିକେ କିନି ତାମାନେ ତୁଳସୀ ପତ୍ରରେ ପିଆବେ ତ ପିଆବେ, ନହେଲେ ଚମଚରେ ପିଏଇଦେବେ। ଟିକେ ଦୁଇଥର କି ତିନିଥର ଗୁରସ୍ ପିଏଇଦେବେ, ତିନି ତାଲି ମାରିଦେବେ। ଲଡ୍ଡୁ ଗୋପାଳର ଏନ୍ତା କରି ସେବା କରିବେ। ଟିକେ ବହୁତ ବଢ଼ିଆ କରି ସଜେଇ ସୁଜା ଦେଲେ କେତେ ଖୁସି ଲାଗୁଥିସି, ଯେନ୍ତାକି ସେ ମହାପ୍ରଭୁ ବସିଥିମି, କେନ୍ସି କାମ୍ ନି କରେ, ଖାଲି ଲଡ୍ଡୁ ଗୋପାଳ ସେବା କରୁଥିମି ବାଗି ଲାଗ୍ସି। ପହେଲା ପହେଲା ତ ହେନ୍ତା ନି ଲାଗେ, ପଛେ ପୁରା ଭଗବାନ ଯେତେବେଲେ ଆସିଯାଏସନ୍, କେତେବେଲେ ସକାଳ ପାଇବା ପୂଜା କର୍ମି ବୋଲି ପୂଜା ମୁଇଁ ତ ହେନ୍ତା ହଉଥିସି। ହେନ୍ତା ବୋଲେ ତୁମେମାନେ ବି ଲଡ୍ଡୁ ଗୋପାଳ ସେବା ଯେନ୍ତା କରବ ହେନ୍ତା କର। ଆଉ ଲଡ୍ଡୁ ଗୋପାଳ କାଣା କେନ୍ତା କରସନ୍, ମୋତେ ସବୁ କମେଣ୍ଟ ମାଧ୍ୟମରେ କହେବ। ମୁଇଁ ଯେନ୍ତା କର୍ସି ମୁଇଁ ବତେଇଦେମି ହେନ୍ତା। ବେଲେ ଲଡ୍ଡୁ ଗୋପାଳର ପୂଜା କରିକିରି ଦେଖ, ବହୁତ ସୁଖ ଶାନ୍ତି ମିଲ୍ସି, ବହୁତ ବଢ଼ିଆ ଲାଗ୍ସି। ବେଲେ ଏନ୍ତା କରି କରବେ। ଆଉ ଲଡ୍ଡୁ ଗୋପାଳର ସେବା ଯେତେବେଲେ କରୁଥିବେ, ବହୁତ ଖୁସି ଲାଗ୍ସି। ତାପରେ ନୂଆ ନୂଆ ବସ୍ତ୍ରମାନେ ଘିନବେ, ଆଜିକାଲି ତ ଅନଲାଇନ୍ ମିଲୁଛି। ତାପରେ ବଇଁଶୀ ମୁରଲୀ ପିନ୍ଧାବେ, ବହୁତ ବହୁତ ଖୁସି ଲାଗ୍ସି। ଏଇଟା ମୁଇଁ ଫାଷ୍ଟ ଥର ହେଇକିରି ଲଡ୍ଡୁ ଗୋପାଳର କହୁଛେଁ, ତ ବେଶୀ ଟିକେ କାଣା ହଉ କହି ଜାନୁଛେଁ ନି ଜାନବାର୍ କିଛି। ତାମାନେ ଦୁଇ ନମ୍ବର ଥର ବହୁତ ଭଲସେ କହେମି। ଆଉ ସେଥିର୍ଲାଗି ମୋତେ କିନି କିଛି ଇଟା ନି କରି କହିକରି କାଣା କହୁଛେ ବୋଲି ନି ଭାବବେ। ଆଉ ଯେନ୍ଟା ବି ଭଗବାନର ଲାଗି କହୁଛେଁ, କିଛି ବି ଭୁଲ୍ ସୁଲ୍ ହଉଥିଲେ ବି କିନି ତାମାନେ ଦେଖିବେ ଟିକେ।
ଆଉ ଯେନ୍ତା କଲେ ବି, ଯେକୌଣସି କରି ପୂଜା କଲେ ବି କିନି ଶାନ୍ତିଟା ହିଁ ବହୁତ ଭଲ୍ ଲାଗ୍ସି। ଆଉ ଗୁରସ୍ ପିଏଇଦେବେ। ଗୁରସ୍ ପିଏଇ ଦେଲା ପରେ ମିଶ୍ରି ଟିକେ ଏନ୍ତା ଖୁଏଇଦେଲା ବାଗିର୍ କରିଦେବେ ଆଉ ଥୁଇଦେବେ। ଆଉ ତାମାନେ ଭଗବାନଙ୍କୁ ଯେତେବେଲେ କୃଷ୍ଣ ମହାପ୍ରଭୁକୁ ଖୁଏଇ ଦେଇକିରି ବସେଇ ଦେଲା ପରେ ଦୀପ ଜଲୁଥିବା ଆଉ ଟିକେ ବାହାରକେ ପଲେଇଯିବେ। ବାହାରନୁ ପଲେଇ ଆସିକିରି ପଛେକା ନିଜେ କେନ୍ତା କରିବେ କିନି, ଆଉ ବାକି ଭଗବାନମାନଙ୍କୁ ବି ପୂଜା କରିଦେବେ। ତାପରେ ସେ ଲଡ଼ୁ ଗୋପାଳକେ କରିସାରିଲା ପରେ ଘରର ଯେତେ ଥିବେ ଦେବାଦେବୀମାନଙ୍କୁ ଆଉ ଗୋଟେ ଜାଗର କଲସ୍ ଜାଲିକରି ପୂଜା କରିବେ। ଆଉ ସେଟା ବି କେନ୍ତା କରି ପୂଜା କରସନ୍ ଯେ ମୋତେ କମେଣ୍ଟ କରିବେ, ମୁଇଁ କହିଦେମି। ଆଉ ତାମାନେ ସକାଳର ମର୍ଣ୍ଣିଂ ପୂଜାଟା ମୁଇଁ ଏନ୍ତା କରି କର୍ସି। ଆଉ ପୂଜା ଟିକେ କରିକିରି ବାହାରକେ ଟିକେ ପଲେଇଯିବେ। କାଣା ହେଲେ ଗୋପାଳ ଖାଇବେ କିନି, ଗୁରସ୍ ପିଇବେ। ତାପରେ ଟିକେ ଘରନୁ ବାହାର ଆଡ଼ୁ କିନ୍ଦରି ଆସିବେ ଆଉ ନିଜର ହାତେ ଭୁଜନି ହାତେ ତାମାନେ ତୁଳସୀ ପତ୍ର ଗୁଟେ, ମିଶ୍ରି ଟିକେ ଯେନ୍ ଦେଇଥିବେ ଯେ ହାତେ ନେଇକରି ଖାଇବେ। ଆଉ ଯେନ୍ମାନେ ମିଶ୍ରି ନି ଖାନ୍, ଖାଲି ତୁଳସୀ ପତ୍ର ଟିକେ ପାଏନ୍ ଟିକେ ପିଇଦେବେ। କେଁ ହେଲା ଯେ ଆମର୍ ଶରୀର ଶୁଦ୍ଧିକରଣ ହେଲା କିନି, ହେଥିର୍ଲାଗି ଯେନ୍ ମହାପ୍ରଭୁଟା ଖୁଏଇଥିବେ ହେଟା ଖାଇଦେବେ। ଆଉ ଏନ୍ତା କରି ଲଡ଼ୁ ଗୋପାଳର ପୂଜା କରିବେ। ଆଉ ମୁଇଁ ଯେନ୍ତା କରି କହେସି ହେନ୍ତା କରିବେ। ଆଉ ଦେଖୁନ୍, ବହୁତ ଖୁସି ଲାଗ୍ସି। ସବୁ ଦେବାଦେବୀମାନକେ ବି ଧୂପ କଲସ୍ ଜାଲିକରି ପୂଜା କରିବେ। ପୂଜା କଲେ ବହୁତ ଶାନ୍ତି ମିଲ୍ସି, ବହୁତ ଭଲ୍ ଏ, ସବୁ ବହୁତ ଭଲ୍ ହେସି, ଶୁଭ ହେସି। ଏନ୍ତା କରି ପୂଜା କରିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ବୋଲି ଗୀତ ଗାଇବେ, ରାଧେ ରାଧେ ବୋଲବେ, ବହୁତ କରିବେ। ଏନ୍ତା କରି କହିବେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ରାଧେ।